ଜେଜେ, ଟପିକ୍ କ'ଣ ରହିବ?
ଆଜି ଷ୍ଟପିଂ ରହିବ ଅକ୍ରୁର। ଭଗବାନ ପଠେଇଲେ, ଅକ୍ରୁର ଆଜି ହସ୍ତିନାପୁରକୁ ଯିବ। କିଛି ଦୁଃଖ କଷ୍ଟ ସହୁଛନ୍ତି ପଣ୍ଡୁ ପାଞ୍ଚ ପୁଅ, ଏସବୁ ତାଙ୍କରି କତିକି ଆଜି ପଠେଇବ, ମାନେ ଭଗବାନ ପଠେଇବେ। ଭଗବାନ ଚାଲି ଯାଇଛନ୍ତି ତାଙ୍କ ଘରକୁ, ଅକ୍ରୁର ଘରକୁ। ତାଙ୍କର ବେଦନା ହେଉଛି ଭଗବାନଙ୍କର, ପାଞ୍ଚ ଜଣ ପଞ୍ଚସଖା ଯେତେବେଳେ ମୁଁ ଦୁଃଖରେ ରହୁଛନ୍ତି, ତାଙ୍କର ଖାଇବା ପିଇବା ଠିକ୍ ରହୁନି, ତାଙ୍କର ଭଲ ମନ୍ଦ ଠିକ୍ ରହୁନି। ଆଜି ଅକ୍ରୁର ଘରକୁ ବିରାଜମାନ କରୁଛନ୍ତି ଭଗବାନ। ଚିନ୍ତା କରି ଅକ୍ରୁର ଯେଉଁ ଘରେ ଯାଇ ପହଞ୍ଚନ୍ତି, ଅକ୍ରୁର ଆକାବା ଅକ୍ରୁର ମାନେ ବହୁତ ସମ୍ମାନ କଲା ଭଗବାନଙ୍କୁ। ଗୋଡ଼ ହାତ ଧୋଇ ନେଇ ପଲଙ୍କରେ ବସେଇଲା। କିଛି କଥା ନିଜର ବଂଶଧର ଆମର ଯେମିତି, ସେ ତ ଠାକୁର ଅଲଗା କଥା, ଯେମିତି ବୈଦେଶିକ ହିସାବରେ କିଛି ତାଙ୍କୁ ସମ୍ମାନ ଜଣେଇଲା, ହାତ ଯୋଡ଼ିକି ନମସ୍କାର କଲା, ତାଙ୍କ ପାଦ ଧୋଇ ନେଇ ପଲଙ୍କରେ ବସେଇଲା ଠାକୁରଙ୍କୁ, ଦୁଇ ଠାକୁରକୁ ଯାଇ ପଲଙ୍କରେ ବସେଇଲା। ତାଙ୍କ ସେବା ଶୁଶ୍ରୂଷା କରି ସେଇଠୁ ତାଙ୍କର ବ୍ୟବସ୍ଥା କିଛି କଲା। ଧର୍ମ ବିଷୟରେ କିଛି ଭଗବାନଙ୍କର କିଛି ଇଏ। ଭଗବାନ କହିଲେ, ଏ ତ ଆମକୁ ଚିହ୍ନି ପାରୁଛି, ଆମେ ତ ଭଲ ହେଇ ତାକୁ କିଛି ମୋହନ ଇଏ କଲେ। ତାପରେ ବୁଝେଇଲେ, ତୁମେ ତ ଆମର ବାପା ସମାନ, ଆମ ବାପାଙ୍କର ଭାଇ, ତୁମେ କିଛି ବାପା ସମାନ ଆମର।
କି ଅକ୍ରୁର?
ହଁ, ଆଉ ତୁମେ ଆମର ଆମକୁ ତୁମକୁ ଆମେ ପୋଷିବାର କଥା ନା। ତୁମେ ଯାହା କଲ, ଧର୍ମ ରଖିଲ, ଯଦୁକୁଳ ଆଦି ରହିନଥାନ୍ତା, ଯଦୁକୁଳ କଂସର ଇଏରେ ତୁମେ କହି ଉଭାନ ହେଇଯାଇଥାନ୍ତା। କିଛି ଆମେ ଯେଉଁ କଷ୍ଟରେ ରହିଛୁ, ଯଦୁକୁଳକୁ ଉଦ୍ଧାର କରିଦେଲ ତୁମେ। ଭଗବାନ କହିଲେ, ଯଦୁକୁଳକୁ ତୁମେ ଉଦ୍ଧାର କରିଦେଲ ତୁମେ ଦୁଇ ଭାଇ ଏକ। ଆମର ବିଶ୍ୱାସ ନଥିଲା ଏସବୁ କଂସ ମରିବ, ଆମେ ଏତେ କେତେ କଷ୍ଟରେ ଥିଲୁ। ଭଗବାନ ଆମ କଥା, ତୁମେ ଆମ କଥା ଶୁଣିଛ। ଆମେ ନହେଲେ ଆମେ ଆଜି ଇଏ ଭଲ ରୂପରେ ଆଜି ବଞ୍ଚେଇ ଦେଇଛ ଯଦୁକୁଳକୁ। ଭଗବାନଙ୍କୁ ଯାହା କଥାବାର୍ତ୍ତା କରି, ଯେତିକି କଥାବାର୍ତ୍ତା ତାଙ୍କର କଥାବାର୍ତ୍ତା କରି ଭଗବାନ କହିଲେ, ଅକ୍ରୁର, ଆଉ ଡେରି କରନା, ମୁଁ ଆସିଛି ଗୋଟେ କାରଣ ତୋ ପାଖକୁ। ନା ପ୍ରଭୁ, କାହିଁକି? ଖା ତୁ ସରିଗଲା ସବୁ ମନ ଅକ୍ରୁର କିଛି ନା, ତୁ କାଲି ପ୍ରଭାତରେ ହସ୍ତିନାପୁରକୁ ଯିବାକୁ ପଡ଼ିବ। ନା ପ୍ରଭୁ, କାହିଁକି? ନା ପଣ୍ଡୁନନ୍ଦନ ଭାରି ଦୁଃଖରେ ଅଛନ୍ତି, ଦ୍ରୌପଦୀ ମା ଖାଲି କାନ୍ଦୁଛି, ମାନେ ତାର ବିକଳ ମୁଁ ସହିପାରୁନି। ଏମିତି ଭଗବାନଙ୍କର କିଛି ହୃଦବୋଧରେ ବିରାଜମାନ, ସବୁ ଜାଣୁଛନ୍ତି, ସବୁ ଜାଣୁଛନ୍ତି। ତୁ ଯା, ତୁ ଯିବୁ କାଲି, ଧୃତରାଷ୍ଟ୍ରକୁ ବୁଝା, ତାର 100 ପୁଅ, ଇଏ 5 ପୁଅ ତାରି, ତାକୁ ସମାନ ଦୃଷ୍ଟିରେ ଦେଖୁ, ରାଜମହଲରେ ଅବ୍ୟବସ୍ଥା ନ କରୁ, ତୁ କାଲି ଯିବୁ। ଏତିକି କହିକିରି ଭଗବାନ ପଳେଇ ଆସିଲେ ତାଙ୍କ ଘରକୁ, ବସୁଦେବ ତାଙ୍କ ଘରକୁ ପଳେଇ ଆସିଲେ। ଉଗ୍ରସେନ ଯେଉଁଠି ରହିକି ରାଜବାଟିକି ପଳେଇ ଆସିଲେ। ଅକ୍ରୁର ରାତି ପାଇଲା, ହସ୍ତିନାପୁର ବିରାଜମାନ କଲା। ତାଙ୍କର ସଭା ବଇଛି, ଦୁର୍ଯ୍ୟୋଧନ ବଇଛି, ପଣ୍ଡୁ ରାଜା ବଇଛି, ଧୃତରାଷ୍ଟ୍ର ବଇଛି, ଭୀଷ୍ମ ବଇଛି, ଶଲ୍ୟ ବଇଛି, ଦ୍ରୋଣ ଗୁରୁ ବଇଛନ୍ତି, ସମସ୍ତେ ସଭାରେ ଅଛନ୍ତି। ସଭା ଉପସ୍ଥିତ ପହଞ୍ଚିଲା ସଭାରେ, ସଭା ଅକ୍ରୁରକୁ ଦେଖି ସମ୍ମାନ ଦେଲେ। ସମ୍ମାନ, କେଉଁଠିକି ଆସିଲ ତୁମେ? ଅକ୍ରୁର ଯେ ଜାଣିଛନ୍ତି ଯେ ମଥୁରାରୁ ଆସିଲା, ଇଏ ମଥୁରାର ମନ୍ତ୍ରୀ, ତ ବହୁତ ସମ୍ମାନ ଦେଲେ ଅକ୍ରୁରକୁ। କୃଷ୍ଣକୁ ଗ୍ରହଣ କଲା। କିଛି ଆଗେ ବନ୍ଧୁର ଖାଇବା ପିଇବା ବ୍ୟବସ୍ଥା ଭଲ ମନ୍ଦ ତାକୁ ଆଗେ
ବନ୍ଧୁ ଚର୍ଚ୍ଚା ଆଗେ,
ବନ୍ଧୁ ଚର୍ଚ୍ଚା ଆଗେ, ତାକୁ ନିରୋଳା ସ୍ଥାନକୁ ଧୃତରାଷ୍ଟ୍ର କରି ତାଙ୍କୁ ନେଇଯାଅ, ଅକ୍ରୁରକୁ ନେଇଯାଅ, ତାଙ୍କ ଆଗେ ବ୍ୟବର୍ଚ୍ଚନା କର, ସେ କାହିଁକି ଆସୁଛନ୍ତି, କ'ଣ କରୁଛନ୍ତି, ସେ କଥା ଆଲୋଚନା ନୁହଁ। ସଭା ମଧ୍ୟରୁ ତାଙ୍କୁ ଆକୁ ନେଇଗଲେ। ତାଙ୍କୁ ନେଇ ଗାନ୍ଧାରୀ ଇଏରେ ତାକୁ ଖାଇବା ପିଇବାକୁ ତାଙ୍କର ଯେଉଁ ରୋଷେଇ ଇଏ ଥିଲା ଅତିଥି ଶାଳରେ, ତାଙ୍କ ଅତିଥି ଚାମର ଭିତରେ ଯେଉଁଠି ଚାମର ଭଗବାନ ଯେଉଁଠି ମାନେ ତାଙ୍କର ସେ ରାଜବାଟୀରେ ଯେଉଁ ଚାମର, ସେଇଥିରେ ଅତିଥି ରହନ୍ତି ତାଙ୍କର, ଯେ ଦୂର ଦୂର ବିଦେଶରୁ ଅଛନ୍ତି, ସେଇଥିରେ ତାଙ୍କୁ ରଖି ଅକ୍ରୁରର ସ୍ନାନ ମାର୍ଜନା ସବୁ କଲେ, ଖାଇବା ପିଇବା ଭଲ ମନ୍ଦ କଲେ। ଅକ୍ରୁର ପଚାରିଲା, ଆମର ଏକୁଟିଆ ଧୃତରାଷ୍ଟ୍ର ଦରକାର। ଧୃତରାଷ୍ଟ୍ର ରାଜାକୁ ସବୁ ଆଣିଲେ, କଥା କଥା ଦୁଇ ଜଣ ହେଲେ। କହିଲେ, ଶୁଣ, ତମେ ହେଉଛ ଏ ରାଜ୍ୟର ହସ୍ତିନାର ମାଲିକ, ଏ ରାଜଭଣ୍ଡାରର ତମ ସବୁ ମାଲିକ। ତୁମେ ଯେଉଁ 100 ପୁତ୍ର ଜନ୍ମ କରିଛ, ପଣ୍ଡୁ 15 5 ପୁତ୍ର, ତାଙ୍କୁ ତୁମେ ହଇରାଣ କାହିଁ କରୁଛ? ଗୋଟିଏ ହିସାବରେ ଦେଖ। ବହୁତ ଶାସ୍ତ୍ର ଦେଖେଇଲେ ମାନେ ଧୃତରାଷ୍ଟ୍ର। ଯେତେବେଳେ କୃଷ୍ଣ ସେଠୁ ପଠେଇଛନ୍ତି, ସେ କହିଲେ, କୃଷ୍ଣ ମୋତେ ପଠେଇଛନ୍ତି, ତାଙ୍କର ବିକଳ୍ପ ହେଇପାରୁନାହାନ୍ତି, ତୁମେ ଦୁଷ୍କର୍ମ କରୁନା। ସେ ତ ସମସ୍ତ ସେ ଧୃତରାଷ୍ଟ୍ର ପଚାରୁଛନ୍ତି, ସେ ତ ସମସ୍ତଙ୍କ ହୃଦୟରେ ଅଛନ୍ତି, ମୋ ହୃଦୟରେ କାହିଁ ବିରାଜମାନ କରୁନାହାନ୍ତି? ମୁଁ ସେ ଇଏ କରିବି। ଖୋଲିକିରି କହିଲେ ଭଗବାନ, ମୁଁ କିଛି କହିପାରିବା ସେ ଶକ୍ତି ମୋର ଆଉ ଶକ୍ତି ନାହିଁ।
ପଣ୍ଡୁମାନଙ୍କର ତାଙ୍କୁ ଅବସ୍ଥା କାହିଁକି ହୃଦୟରେ ଆଉଛି ମୁଁ କିଛି ଜାଣିପାରୁନି। ଧୃତରାଷ୍ଟ୍ର ଖୋଲିକି କହିଲେ, ଏ ତ ଭଗବାନଙ୍କର ଲୀଳା, ସେ ବାଧ୍ୟବାଧକତାରେ ପଠାଇଛନ୍ତି, ତୁ ଯା ଟିକେ ଦୋଷ ନ ନେବାକୁ। ଭଗବାନ ଲୀଳା ଖେଳା କରିବେ ଦ୍ୱାପର ଯୁଗରେ କିଛି ରହିଛି ପଣ୍ଡୁଙ୍କ ଭିତରେ। ଧୃତରାଷ୍ଟ୍ରକୁ ଯେତେ ପ୍ରକାର କହିଲେ, କହିଲେ ମୁଁ କ'ଣ କରିବି? ଧୃତରାଷ୍ଟ୍ର ବାରମ୍ବାର କହୁଛି, ମୁଁ କିଛି କରିପାରିବା ମୋ ଶକ୍ତି ନାହିଁ, ଭଗବାନ ତ ମୋ ଅନ୍ତର ଭିତରେ ଅଛନ୍ତି, ସେ କାହିଁ କରୁନାହାନ୍ତି? ତାଙ୍କ ମନ ଭାରି ଦୁଃଖ। ଧୃତରାଷ୍ଟ୍ର ମନ ଦୁଃଖ। ତଥାପି ଅକ୍ରୁର କହିଲେ, ମୁଁ ତମେ ତାଙ୍କୁ ପାଞ୍ଚ ଇଏ କର। କହିଲେ ହଉ ଦେଖିବା ପ୍ରଭୁ ଯାହା କରିବେ। ତଥାପି କହିଲେ ମୋ ନମସ୍କାର ଟିକେ ପ୍ରଭୁଙ୍କୁ ଜଣେଇବ, ମୁଁ ନମସ୍କାର କରୁଛି ପ୍ରଭୁଙ୍କୁ। ମାନେ ମାନନ୍ତି କୃଷ୍ଣକୁ, ମାନନ୍ତି ସମସ୍ତେ। ଏ ଯେଉଁ କଂସଙ୍କୁ ମାଇଲା, ହାଉଲି ହେଇଗଲା ସବୁଆଡ଼େ। ତାର 10ଟା ହାତୀର ବଳ ଥିଲା ସେତେବେଳେ କଂସର, 10ଟା ଗଜର ଯେତିକି ବଳ ତାର ସେତିକି। ତାକୁ ଯଦି ବିନାଶ କଲେ ତାମାନେ ଏମିତି କେହି ନାହାନ୍ତି, ଏତେ ବଳ କଂସର ଥିଲା। ଦେବତାମାନେ ହୁଲୁଦୁଲୁ କରୁଥିଲେ, ତାକୁ ତ ମାଇଲେ ସମସ୍ତଙ୍କ ହାଲ୍ଲା ହେଇଗଲା ସବୁଆଡ଼େ, ଯେମିତି ଡାଙ୍ଗରା ବାଜିଗଲା ସବୁ ଦେଶ ବିଦେଶ ସବୁଆଡ଼େ। କୃଷ୍ଣ ଆଜି କଂସ ବିନାଶ କରି ସେଇ ବର୍ତ୍ତା ସେଇ ହିସାବରେ ସମସ୍ତେ ମାନନ୍ତି କୃଷ୍ଣଙ୍କୁ। ଆଗେ ଏମିତି ନଥିଲା, ଏ ରାକ୍ଷସ ମାତ୍ର ସେମିତି କେତେ ଲୋକ ମାରୁଛନ୍ତି ଇଏ କରୁଛନ୍ତି, ଆଗେ ଏସବୁ ନଥିଲା ତାଙ୍କର ପୂର୍ବରୁ। ତାପରେ ସେଇଠୁ ତାଙ୍କର ନାମ ଟିକେ ପ୍ରଭୁଙ୍କର ବଡ଼ ଧରଣ ଆସିଲା। ପଠେଇଛନ୍ତି କୃଷ୍ଣ। ହଉ, ଅକ୍ରୁର ସବୁ ରହୁ ରହୁ କହିଲା, ଧୃତରାଷ୍ଟ୍ର କାମ ସବୁ ସରେଇଲା। ବହୁତ ଧର୍ମଶାସ୍ତ୍ର ବି ମାନେ ଧୃତରାଷ୍ଟ୍ରକୁ ଉପଦେଶ ଦେଲେ, ସିଏ କାହିଁ ଶୁଣିବ? ପୁତ୍ର ଭୟରେ ସିଏ ଆଉ ଶୁଣିବାର ନାହିଁ। ଯାହା ସିଏ ଖାଲି କହୁଛି ଭଗବାନ ଯାହା କରିବେ, ଆଉ ମୁଁ କ'ଣ କରିବି ମୋ ହୃଦୟରେ ଏତିକି ଖାଲି କହୁଛି। ଆଉ ଉଦ୍ଧବକୁ, ଆଉ ଉଦ୍ଧବ ସବୁଠୁ କହିଲା, ହଉ ମୁଁ ଟିକେ ଯାଉଛି ଇନ୍ଦ୍ରପ୍ରସ୍ଥକୁ ଯିବି, ତମେ କ'ଣ କାମ କର, ମୁଁ ଟିକେ ଇନ୍ଦ୍ରପ୍ରସ୍ଥକୁ ଯାଏ। ଇନ୍ଦ୍ରପ୍ରସ୍ଥ ଯାଇ ପହଞ୍ଚିଲା ବେଳକୁ ମା କୁନ୍ତି ଦେବୀ ଉଦ୍ଧବକୁ ମାନେ ଅକ୍ରୁର ଦେଖି ଧାର ଧାର ତା ଆଖିରୁ ଖାଲି ଲୁହ ଚାଲିଛି। ଅକ୍ରୁର, ତୁ କାହିଁ ଆଇଛୁ, ଫେରିଯା। ତ ବୁଝେଇଲେ, କହିଲେ ମା, ଏ ଯେଉଁ ପାଞ୍ଚ ପୁତ୍ର ତମର, ଏ ପାଞ୍ଚ ପୁତ୍ର ଇଏ କିଛି ସୃଷ୍ଟିରେ କିଛି କରିବେ, ଇଏ ଯାହିତାଇ ନୁହଁ। ତାକୁ ସାନ୍ତ୍ୱନା ଦେଲେ, ତୁ ବ୍ୟଗ୍ର ହନା, ଶାନ୍ତ ହୁଅ, ଏ ପାଞ୍ଚ ପୁତ୍ର ତୋର ଭଗବାନଙ୍କର ଅଙ୍ଗ। ଭଗବାନ ଏ ୟାଙ୍କୁ ଦେଖି ଇଏ ହେଉଛନ୍ତି, ମାନେ ଆଙ୍କ ଦୁଃଖ ଦେଖି ମୋତେ ପଠାଇଛନ୍ତି। ଏ ଯେଉଁ ଯୁଧିଷ୍ଠିର, ଏ ଯେଉଁ ଭୀମ, ଏ ଯେଉଁ ଅର୍ଜୁନ, ନକୁଳ, ଇଏ ସବୁ ଦେବଅଂଶ ଲୋକ, ଦେବଠାରୁ ଜନ୍ମଗ୍ରହଣ ହେଉଛି, ଇଏ କିଛି କରିବେ, ଇଏ ଲୀଳା କିଛି କରିବେ। ତୁ ଭୟଭୀତ ହେବାର ନାହିଁ, କଷ୍ଟ ସହିବାକୁ ପଡ଼ିବ। କଷ୍ଟ ନସହିଲେ ଭଗବାନ କେଉଁଠି ତାର କଷ୍ଟ ସେ ସହିବାକୁ ପଡ଼ିବ। ତା ବୁଝେଇଲେ, ତୋର ନନ୍ଦନ ଯାଇତାଇ ନୁହଁ, ସେ କିଛି ଉଦ୍ଭବ କରିବେ, ଦୁନିଆରେ କିଛି ଆଲୋକିତ କରିବେ। କି ଅକ୍ରୁର ବୁଝାଉଛନ୍ତି, ଇଏ ପୁତ୍ର ତ ଯାଇତାଇ ପୁତ୍ର ନୁହଁ, ଇଏ ସବୁ କିଛି ଆଲୋକିତ କିଛି କରିବେ, ଇଏ ହଜିବେନି, ବୁଡ଼ିବେନି, ମରିବେନି, ଇଏ କିଛି ୟାଙ୍କର କିଛି ଶକ୍ତି ରହିଛି, ତୁ ବ୍ୟସ୍ତ ହନା ମା। ତାକୁ ସାନ୍ତ୍ୱନା ଦେଲେ। ରହୁ ରହୁ ସେଠି 8 ଦିନ ଖଣ୍ଡେ ରହିଗଲେ କୁନ୍ତି ଘରେ। ଯୁଧିଷ୍ଠିର ଦେବ ଆଇଲେ, ଅକ୍ରୁର ଆଇଲେ, ଇଏ ଭୀମ ଆଇଲେ, ଯେଉଁ ନକୁଳ ଆଇଲେ, ଏ ସମସ୍ତ ଦେବତା। ଏ ଯେଉଁ 5 ଜଣ ପଞ୍ଚ ଦେବତା, ତାଙ୍କୁ ତୁ ଭାବିବୁନି ପୁଅ ବୋଲି, ଏ ଯାହିତାଇ ନୁହଁ। ତାଙ୍କୁ ସବୁ ବୁଝେଇଛନ୍ତି କୁନ୍ତିକି, ସବୁ ତ ବୁଝେଇ ସାରିଛନ୍ତି। କୁନ୍ତି ଆନନ୍ଦ ଟିକେ ଲାଭ କଲା, ଯାହା ହଉ କୃଷ୍ଣଙ୍କର ଏତେ ଦିନ ମୋ ପ୍ରତି ଟିକେ ଆସକ୍ତ ରହିଲା। ତାପରେ କ'ଣ କହିଛନ୍ତି, ମାନେ ଅକ୍ରୁର ଆହୁରି କିଛି ବୟାନ ଦେଇଛନ୍ତି, ତାଙ୍କ ସାଙ୍ଗରେ କଥୋପକଥନ ହେଇଛନ୍ତି, ମାନେ ପାଞ୍ଚ ଭାଇ ସାଙ୍ଗରେ ତାଙ୍କ ସାଙ୍ଗରେ ଟିକେ କଥୋପକଥନ ହେଇ ସେଠି ରହୁ 8 ଦିନ ରହିଲେ। ତାପରେ ପୁଣି ହସ୍ତିନା ମାନେ ହସ୍ତିନା ରାଜ ହସ୍ତିନାପୁରକୁ ଆଇଲେ ଧୃତରାଷ୍ଟ୍ର କତିକି। ତ ସଭା ବଇଛି ତାଙ୍କ ସଭା ଟିକେ ରହୁ ରହୁ ମାସେ ଖଣ୍ଡ ରହିଗଲେ ସେଠି। ରହୁ ରହୁ ମାସେ ଖଣ୍ଡ ରହିଲେ। ମାସେ ଖଣ୍ଡ ରହିବା ଭିତରେ ପରିବର୍ତ୍ତନ ନାହିଁ, ଧୃତରାଷ୍ଟ୍ରର ପରିବର୍ତ୍ତନ ନାହିଁ, ଯାହା ସେଇଆ ଯାହା ସେଇଆ। ତାଙ୍କୁ ସେ ବିଦା ହେଇକିରି ମଥୁରାପୁର ଆଇଲେ, ମଥୁରାକୁ ପଳେଇ ଆଇଲେ। ଆମକୁ ତ ବିଶେଷ କିଛି ଆଉ କ'ଣ ସମସ୍ତେ ଦେଖୁଛନ୍ତି, ଏ ଆଂଶିକ ଟିକେ ଆମେ ଖାଲି ତାଙ୍କୁ ଟିକେ ସୂଚେଇ ଦେବା କଥା। ବର୍ତ୍ତମାନ ଇଚ୍ଛା ସେ ଅବସ୍ଥା ଆମର ଚାଲିଯାଇଛି, ସେ ଯେଉଁ ଅବସ୍ଥା ବର୍ତ୍ତମାନ ଯାଇଥାଏ ସେ ଅବସ୍ଥା ଆମର ପ୍ରାକ୍ଟିକାଲ ଆସିଯାଉଛି। ଆପଣମାନେ ଟିଭିରେ ସବୁଆଡ଼େ ବର୍ତ୍ତମାନ ଚାଲିଛି। ବର୍ତ୍ତମାନ ଏଇ ନିଗମ ଶାସନ ଆମର ଦ୍ୱାପର ଯୁଗରେ ଚାଲିଥିଲା, କଳି ଯୁଗରେ ଆମର ଚାଲିଛି। ଆମେ ଟିକେ ସତର୍କ ରହିବା, ଭଗବାନଙ୍କର ଶରଣପାନ ନେବା। ଆମେ ଏତିକି ହେଉଛି ଆମର ବିନତି କରିବା ନା ଆଉ କ'ଣ କହିବୁ?
ଆଉ ତ କହିଲେ ତ ଏମିତି ଅନେକ ଚାଲିବ। ବାହାଲୁଆ ଗପ ଜମା ଗପିଲେ ମଣିଷ ଆଗକୁ ଯାଇପାରନ୍ତିନି। ମଣିଷ ସତ୍ୟ ଧର୍ମର ଥିଲେ ତାକୁ ଧର୍ମ ଉଦ୍ଧାର କରିବ। ଧର୍ମରେ ନ ରହିଲେ କେହି ରହିପାରିବେନି। ସେ ପାଞ୍ଚ ଭାଇ ଧର୍ମରେ ଥିଲେ, ଆଜି ଦେଖ ପାଞ୍ଚ ଭାଇ ରହିଲେ, ଆଉ ସମସ୍ତେ ବିଦା ହେଇଗଲେ। ତା 100 ପୁଅ ଗଲେ, ଇଏ ପାଞ୍ଚ ଭାଇ କେବଳ ରହିଲେ। ଆଜି ବୁଝେଇ ବାଝେଇ ସମସ୍ତଙ୍କୁ ରାଜବାଟରେ ସମସ୍ତଙ୍କୁ ସେ ସମସ୍ତଙ୍କୁ ଦୁର୍ଯ୍ୟୋଧନ ସମସ୍ତଙ୍କୁ ଭେଟିଛି, ଅକ୍ରୁର ସମସ୍ତଙ୍କୁ ଭେଟିଛି, ମାନେ ଭୀଷ୍ମକୁ ଭେଟିଛି, ମାନେ ଶୈଲ୍ୟ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କୁ ଭେଟିଛି, ସମସ୍ତଙ୍କୁ ରାଜବାଟରେ ଭେଟିଛି। ସମସ୍ତଙ୍କୁ କଥା ହେଇ ତୁମେ ପଣ୍ଡୁ କୁ ସାନ୍ତ୍ୱନା ଦେଇକି ପାଞ୍ଚ ଭାଇକି ନିଜ ଭଳିଆ ରଖ, ତେଣୁ ଦୂର କରିବନି। ବୁଝେଇ ବାଝେଇ ସେଇଠୁ ସେ ତାଙ୍କର ଫେରିଲା ମଥୁରାପୁରକୁ। ଆଉ କ'ଣ କରିବ? ସେ ରହିବ, ମାସେ ରହିଲା, ରହୁ ରହୁ ମାସେ ରହିଗଲା, ଫେରିଲା।